ହଁ, ଏବେ ମୁଁ ମୋର ନିଜର ସାକ୍ଷୀ ଦେବାକୁ ସୁଯୋଗ ପାଇଅଛି। ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଭୁ ଏମିତି ଗୋଟେ ସୁଯୋଗ ମତେ ମୋ ଜୀବନରେ ଦେଇଅଛନ୍ତି। ମୋର ନାମ ଜଷ୍ଟିନ ମୋସେସ। ମୁଁ ତାମିଲନାଡୁରୁ ବିଲଙ୍ଗ କରୁଛି। ପ୍ରଭୁଙ୍କର ସେବା କାର୍ଯ୍ୟରେ 2000ରୁ ନେଇକି ଏବେ ଯାଇ ମିଶନାରୀ ଭାବରେ ପ୍ରଭୁଙ୍କର କାମ କରୁଅଛି। ମୋ ପ୍ରଭୁଙ୍କ ନ ଜାଣିବା ପରିବାରରେ ଜନ୍ମ ନେଇଥିଲି। ତାମିଲନାଡୁରେ ଗୋଟେ ଗାଁରେ ମୋର ଜନ୍ମ ହେଇଥିଲା। ଆଉ ମୋର 15 ବର୍ଷ ଯେତେବେଳେ ହଉଥିଲା, ସେଇ ସମୟରେ ପ୍ରଭୁଙ୍କୁ ଜାଣିପାରିଲି, ପ୍ରଭୁଙ୍କୁ ଗ୍ରହଣ କଲି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ବାହାରିଥିଲି। ଆଉ ଅନେକ ବର୍ଷ ଯାଏ ମୁଁ ଉତ୍ତର ଭାରତରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅଛି। ଆଉ ଓଡ଼ିଶାରେ ପ୍ରଭୁଙ୍କର କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ମତେ ଭୋଜ ଦେଲେ। ଆଉ ତାହା ଅନୁସାର ତାଙ୍କର ଆବାହନ ପାଇକରି କନ୍ଧମାଳରେ, କଳାହାଣ୍ଡିରେ ଆଉ ଅନେକ ସ୍ଥାନରେ ମୋ ପ୍ରଭୁଙ୍କର ସେବା କାର୍ଯ୍ୟରେ ବ୍ୟସ୍ତ ହେଇକି ରହୁଛି। ଆଉ ମୁଁ ଜାଣୁଛି ମୋର ଓଡ଼ିଆ ଏତେ କ୍ଲିୟର ହବ ନାହିଁ, ହେଲେ ବି ମୁଁ ଭଲ ଭାବରେ ଜାଣୁଛି କି ପ୍ରଭୁଙ୍କର ଲୋକମାନେ ମୋର କଥା ବୁଝିପାରିବେ। ଆଉ ଯେମିତି ପ୍ରକାର ମୋର ସାକ୍ଷୀ ନିଶ୍ଚୟ ଆପଣମାନଙ୍କ ପାଇଁ ଆଶୀର୍ବାଦ ନିମନ୍ତେ ହେବ। ଆଉ ମୁଁ ଗୋଟିଏ କଥା ମୁଁ କହିବାକୁ ଚାହିଁବି, କେମିତି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ ଓଡ଼ିଶାରେ ଆରମ୍ଭ କଲି ବୋଲି କହିବାକୁ ଚାହୁଁଛି। ଆଉ ପ୍ରଭୁ ମତେ ଯେତେବେଳେ ଓଡ଼ିଶାର ତାଡ଼ନା ବିଷୟରେ ମୁଁ ଜାଣିଲି, ମୁଁ ସେଇ ସ୍ଥାନକୁ ଯାଇକି ଲୋକମାନଙ୍କୁ ଦେଖିବି ବୋଲି ଯାଇଥିଲି। ଆଉ ଲୋକମାନେ ଯେମିତି ତାଡ଼ନା ପାଇକି କଷ୍ଟରେ ଥିଲେ, ସେତେବେଳେ ମୁଁ ମୋ ହୃଦୟରେ ପ୍ରଭୁ ବୋଝ ଦେଲେ, ତୁମେ ଏ ସ୍ଥାନରେ ସେବା କାର୍ଯ୍ୟ କର ବୋଲି। ଆଉ ମୁଁ କନ୍ଧମାଳ କଳାହାଣ୍ଡି ବର୍ଡରରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବାକୁ ଆରମ୍ଭ କଲି। ଆଉ ସେଇ ସମୟରେ ମୁଁ ଯେତେବେଳେ ଓଡ଼ିଶାରେ ସେବା କାର୍ଯ୍ୟ ଆରମ୍ଭ କଲି, ମତେ ମ୍ୟାଲେରିଆ ହେଇଯାଇଥିଲା। କାହିଁକି ମୁଁ ଯେଉଁ ସ୍ଥାନରେ ସେବା କାର୍ଯ୍ୟ କରୁଥିଲି, ସେଇ ସ୍ଥାନରେ ମ୍ୟାଲେରିଆ ଗଡ଼ ବୋଲି ଲୋକମାନେ କହନ୍ତି। ଆଉ ମ୍ୟାଲେରିଆ ହେଇକି ବହୁତ ଅସୁସ୍ଥ ହେଇଯାଇଥିଲି। ଅସୁସ୍ଥ ହେଇକି ମୁଁ ତାମିଲନାଡୁ ଫେରି ଆସିଲି ମ୍ୟାଲେରିଆ ପାଇଁ ଟ୍ରିଟମେଣ୍ଟ ନେଇକି, ଆଉ ଫେରି ଯାଇଥିଲି ଓଡ଼ିଶାକୁ। ଫେରିକି ଯେଉଁ ସ୍ଥାନରେ ସେବା କଲି, ସେଇ ସ୍ଥାନରେ ସେବା କାର୍ଯ୍ୟ କରୁଥିଲି। ଆଉ ସେଇ ସ୍ଥାନରେ ସେବା କାର୍ଯ୍ୟ କରୁ କରୁ ମୋର ମ୍ୟାଲେରିଆ ଏବେ ଡବଲ ମ୍ୟାଲେରିଆରେ ବଦଲିଗଲା, ଟାଇଫଏଡ ହେଇଯାଇଥିଲା। ଟାଇଫଏଡ ହେଲା ପରେ ଲୋକମାନେ ଆଉ ଯେଉଁ ବିଶ୍ୱାସୀ ମାନେ ମୋର ସାଙ୍ଗମାନେ ଥିଲେ, ସେମାନେ କହୁଥିଲେ, ଆଜ୍ଞା ଆପଣ ଏତେ କଷ୍ଟରେ ଅଛନ୍ତି, ଆଉ କାହିଁକି ଏତେ କଷ୍ଟ କରୁଛନ୍ତି, ଆପଣ ଫେରି ଯାଆନ୍ତୁ ବୋଲି କହିଲେ। ମୁଁ କହିଲି, ମୁଁ ଫେରିବି, ଜଷ୍ଟ ମୁଁ ଟ୍ରିଟମେଣ୍ଟ ପାଇଁ ଫେରିବି, ହେଲେ ମୁଁ ଫେରି ଆସିବି ତୁମ ପାଖକୁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ବୋଲି ମୁଁ ଫେରି ଆସିଥିଲି। ତାମିଲନାଡୁକୁ ଆସିକି ମୁଁ ଟାଇଫଏଡ ନିମନ୍ତେ ଟ୍ରିଟମେଣ୍ଟ ନେଲି। ଟାଇଫଏଡର ଟ୍ରିଟମେଣ୍ଟ ନେଲା ପରେ ମୁଁ ସେଇ ସ୍ଥାନକୁ ଫେରିକି ସେବା କାର୍ଯ୍ୟରେ ଥିଲି। ସେବା କାର୍ଯ୍ୟରେ ଥିବା ସମୟରେ ମତେ ଡେଙ୍ଗୁ ହେଇଯାଇଥିଲା। ଡେଙ୍ଗୁ ହେବାରୁ ମୁଁ ବହୁତ କଷ୍ଟରେ ଥିଲି, କାହିଁକି ମୋର ପିଲାମାନେ, ମୋର ପରିବାର ସମସ୍ତେ ତାମିଲନାଡୁରେ ରହୁଥିଲେ ଆଉ ମୁଁ ଜଣେ ହେଇକି ଜଙ୍ଗଲ ଭିତରେ ସେବା କାର୍ଯ୍ୟ କରୁଥିଲି। ଆଉ ସେଇ ଜଙ୍ଗଲ ଭିତରେ ସେବା କାର୍ଯ୍ୟ କରୁ କରୁ ଏମିତି ହେବାରୁ ବିଶ୍ୱାସୀ ମାନେ ବି ଦୁଃଖ ହେଇଯାଉଥିଲେ ଆଉ ମୁଁ ବି ବହୁତ ଦୁଃଖ ପାଉଥିଲି। ଆଉ ଏମିତି ଗୋଟେ ସମୟ ଆସିଲା, ମୁଁ ବେହୋସ ହୋଇପଡ଼ିଲି, ମୋର ହୋସ ନାହିଁ, ମୁଁ ବିଲକୁଲ ମୋର ଆଖି ବନ୍ଦ ହେଇଯାଇଥିଲା ଆଉ କଥା ହେଇପାରିଲି ନାହିଁ, ଚଲି ପାରିଲି ନାହିଁ, ଆଉ ବହୁତ ଦେହ ଗରମ ହେଇଯାଇଥିଲା। ସେତେବେଳେ ବିଶ୍ୱାସୀ ମାନେ ମତେ ବୋହିକି ପାହାଡ଼ରୁ ତଳକୁ ଆଣିଲେ। ତଳକୁ ଆଣିଲା ପରେ ଗୋଟିଏ ଡାକ୍ତର ଥିଲେ, ଆଉ ସେଇ ଡାକ୍ତର ସମସ୍ତେ ହସ୍ତ ଦେଇକି, ହସ୍ତକୁ ଦେଖିକି ନହେଲେ ଆଖି ଦେଖିକି, ଜିଭକୁ ଦେଖିକି କଣ ରୋଗ ବୋଲି କହନ୍ତି। ହେଲେ ଇଏ ଡାକ୍ତର କଣ କଲେ, ମୋର ପାଦକୁ ଧରିଲେ, ଆଉ ପାଦକୁ ଧରିକି ପାଦର ନସ ଧରିକି ମତେ ମୋର କଣ ରୋଗ ବୋଲି କହିଲେ। ଆଉ ତାଙ୍କେ କ୍ଲିୟର କହିପାରିଲେ ନାହିଁ, ହେଲେ ବି କହିଲେ ୟାକୁ କିଛି ଅସୁବିଧା ହେଇଛି ବୋଲି କହିବାରୁ ଗୋଟିଏ ଇଞ୍ଜେକ୍ସନ ଦେଲେ। ତାପରେ ଟିକେ ଭଲ ହେଇକି ମୁଁ ତାମିଲନାଡୁକୁ ଫେରି ଆସିଲି। ତାମିଲନାଡୁକୁ ଫେରି ଆସିଲା ପରେ ଡେଙ୍ଗୁ ପାଇଁ ମୁଁ ଟ୍ରିଟମେଣ୍ଟ ନେଲି। 5 ଦିନ ଏମର୍ଜେନ୍ସିରେ ତାମିଲନାଡୁ ତିରୁମଙ୍ଗଲମ, ମଦୁରାଇ ପାଖରେ ତିରୁମଙ୍ଗଲମରେ ମୁଁ 5 ଦିନ ପାଇଁ ଏମର୍ଜେନ୍ସିରେ ଥିଲି। ଗୋଟେ ସପ୍ତାହ ଥିବ, 7 ଦିନ ଥିବ। ଆଉ ସେଇଠି ଟ୍ରିଟମେଣ୍ଟ ନେଇକି ମୁଁ ଯେତେବେଳେ ରହୁଥିଲି ସେ ବେଡରେ, ସେଇଠାରେ ଡକ୍ଟର ମାନେ କହୁଥିଲେ, ଆଜ୍ଞା ଆପଣ ଭଲ ଭାବରେ ଖାଦ୍ୟ ନିଅନ୍ତୁ, ଫଳ ଫୁଲ ଖାଆନ୍ତୁ, ତାହେଲେ ଆପଣ ବଞ୍ଚି ପାରିବେ, ନହେଲେ ଆପଣଙ୍କୁ ମଦୁରାଇ ହସ୍ପିଟାଲ ରେଫର କରିବାକୁ ପଡିବ ବୋଲି କହିଲେ। ମୁଁ ସେଇଠିକୁ ଯିବିନି, ମୁଁ ଏଇଠି ଏକା ମୋର ରୋଗ ପାଇଁ ଟ୍ରିଟମେଣ୍ଟ କରନ୍ତୁ ବୋଲି କହିଲି। ଟ୍ରିଟମେଣ୍ଟ କଲେ, ଆଉ ଥରେ ଟ୍ରିଟମେଣ୍ଟ କରିକି ଘରକୁ ଫେରି ଆସିଲି। ଜ୍ୱର ଛାଡ଼ିଲାନି, ଆଉ ଥରେ ମତେ ଜ୍ୱର ହେଲା। Second time dengue. Second time dengue ହେଲା ପରେ ମୁଁ ପ୍ରାଇଭେଟରେ ମତେ ଦେଖେଇଲେ ମୋର ମା ବାପା ସମସ୍ତେ ମିଶିକି, କଲନ୍ତରେ ଟଙ୍କା ନେଇକି 1,40,000 ଟଙ୍କା ପାଖାପାଖି ମୋର ଖର୍ଚ୍ଚ ହେଇଥିଲା। ମୁଁ ଆଇସିୟୁରେ ଥିଲି। ଟ୍ରିଟମେଣ୍ଟ 4 ଦିନ, ଓନ୍ଲି 4 ଡେଜ୍, 4 ଦିନ ପାଇଁ ମୁଁ ଆଇସିୟୁରେ ଥିଲି। ଆଇସିୟୁରେ ଥିବା ଟାଇମରେ ମୋର ବିଲ୍ ଅଧିକା ହେଇଯାଇଥିଲା, ପେମେଣ୍ଟ ନ କରିବାରୁ ସେମାନେ କାଢି ଦେଇଥିଲେ। ହେଲେ ବି ଆଡଭାଇସ୍ କରି ଘରକୁ ପଠେଇଲେ, ତମେ ଘରେ ଥାଇକି ତମେ ବାଟିକା ଖାଅ, ତମେ ସୁସ୍ଥ ହେଇଯିବ ବୋଲି କହିଲେ। ଆସିଲି, ଠିକ ହେଲିନି। ଠିକ ନ ହେବାରୁ ମୁଁ ଆଉ ଥରେ ଥର୍ଡ ଟାଇମ ଡେଙ୍ଗୁ ମତେ ଆଟାକ୍ ହେଲା। କଣ୍ଟିନ୍ୟୁ ଜାନୁଆରୀରେ ଜ୍ୱର ଆରମ୍ଭ ହେଇଥିଲା, ମ୍ୟାଲେରିଆରୁ ଟାଇଫଏଡ ହେଲା, ତାପରେ ଅଲ୍ ଇୟର ଜ୍ୱର ହେଇକି ରହୁଥିଲି। ଆଉ ଥର୍ଡ ଟାଇମ ଡେଙ୍ଗୁ, ଥର୍ଡ ଟାଇମରେ ଆଉ ଥରେ ମୁଁ 5 ଦିନ ପାଇଁ ସେମ୍ ତିରୁମଙ୍ଗଲମ ହସ୍ପିଟାଲରେ ଡେଙ୍ଗୁ ଫିଭର ପାଇଁ ଟ୍ରିଟମେଣ୍ଟ ନେଲି। କିଏ ନଥିଲେ, ମା ବାପା, ମୋର ସ୍ତ୍ରୀ, ପିଲାମାନେ କିଏ ବି ନଥିଲେ। ଗୋଟିଏ ଡ୍ରାଇଭରକୁ ମୋ ପାଖେ 30 ଟଙ୍କା ଥିଲା, ତାହା ରଖିକି ମୁଁ ଅଟୋ ବାଲାକୁ ମୁଁ କହିଲି ମତେ ଏମର୍ଜେନ୍ସିରେ ଛାଡ଼ିଦିଅ ବୋଲି। ସେମାନେ ମତେ ରଖିଲେ, ଗୋଟେ ଇଞ୍ଜେକ୍ସନ ଦେଇକି ରଖିଥିଲେ। କିଏ ଆଡମିସନ ନେଲେ ନାହିଁ, ସାଙ୍ଗରେ ଜଣେ ଥିଲେ ଏକା ଆଡମିସନ ନେବେ। ମୁଁ ଜଣେ ବି ମୋର ସାଙ୍ଗ ନଥିବାରୁ ମତେ ଡାକ୍ତର କହିଲେ ତମେ ଜଣକୁ ଡାକ, ତାପରେ ଆଡମିଟ କରିବି। ଏମିତି ହେଇକି ରହୁଥିଲି। ତାପରେ 5 ଦିନ ପରେ ଆଉ ଥରେ ମତେ ମୋ ଘରକୁ ଯେତେବେଳେ ଫେରି ଆସିଲି ଟ୍ରିଟମେଣ୍ଟ ନେଇକି, ଫୋର୍ଥ ଟାଇମ ଡେଙ୍ଗୁ। ଫୋର୍ଥ ଟାଇମ ଡେଙ୍ଗୁରେ ଚେନ୍ନାଇ ସେଣ୍ଟ୍ରାଲରେ ପାଖରେ ରାଜୀବ ଗାନ୍ଧୀ ହସ୍ପିଟାଲ, ବଡ ଗୋଟେ ହସ୍ପିଟାଲରେ ମତେ ମୋର ଭଉଣୀ ନେଇଯାଇଥିଲା। ଆଉ ସେଇଠାରେ ମତେ ଛୋଟ ଯେତେ ସମୟ ମୁଁ ଛୋଟ ଛୋଟ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଇଥିଲି, ଆଉ ଛୋଟ ଛୋଟ ଇଞ୍ଜେକ୍ସନ ଥିଲା। ଆଉ ଯେତେବେଳେ ମୁଁ ବଡ ହସ୍ପିଟାଲରେ ଗଲି, ଆଉ ମତେ ଲାଗୁଛି ବଡ ହସ୍ପିଟାଲରେ ବଡ ଇଞ୍ଜେକ୍ସନ ହବ ବୋଲି, ସେଇଠାରେ ବଡ ଗୋଟେ ଇଞ୍ଜେକ୍ସନ ନେଇକି ଆସିଲେ ମୋର ବ୍ଲଡ କାଢିବା ପାଇଁ ଆଉ ଟେଷ୍ଟ କରିବା ପାଇଁ। ମୁଁ କାନ୍ଦି ପକେଇଲି, ଆଉ ମୁଁ ଆଡମିଟ ହେବି ନାହିଁ ବୋଲି କାନ୍ଦିଲି। ଆଉ ମୋର ଭଉଣୀ ମତେ ଘରକୁ ନେଇଗଲା। ଆଉ ଥାର୍ଡ ଫ୍ଲୋରରେ ମୁଁ ବେଡରେ ଶୋଇ ପଡିଥିଲି। ଆଉ ସେତେବେଳେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଇଏ ରୋଗରେ ମୁଁ କଣ ମରିଯିବି କିମ୍ବା ବଞ୍ଚିବି ବୋଲି ମୁଁ ପ୍ରାର୍ଥନା କରୁଥିଲି। ଆଉ ପ୍ରାର୍ଥନା କରୁ କରୁ ଗୋଟିଏ ଶବ୍ଦକୁ ମୁଁ ଶୁଣିଲି, ଯୋହନ୍ନା ପୁସ୍ତକର 5:14 ପର୍ବରେ ସେଇ କଥାକୁ ଶୁଣିଲି, ଦେଖ ତୁମେ ସୁସ୍ଥ ହେଇଅଛ ବୋଲି। ହେଲେ ମୁଁ ସେ ପଦ କୋଉ ପର୍ବରେ କୋଉ ବାକ୍ୟରେ ଅଛି ବୋଲି ମୁଁ ଜାଣିପାରିଲି। ଯେତେବେଳେ ମୁଁ କାଢିକି ବାଇବଲକୁ କାଢିକି ପଢିବାକୁ ଲାଗିଲି, ସେଇଟାରେ ଲେଖା ହେଇଥିଲା, ଦେଖ ତୁମେ ସୁସ୍ଥ ହେଇଅଛ। ପ୍ରଭୁଙ୍କ ଅନୁଗ୍ରହରେ ଆଉ ମୁଁ ସୁସ୍ଥ ହେଇକି ଆଜି ଯାଏ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅଛି। ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ଆଉ ମୁଁ ଏପଟେ ସେପଟେ ବୁଲି ବୁଲି ମୋ ପ୍ରଭୁଙ୍କର କାମ କରୁଛି। ଉତ୍ତର ଭାରତରେ ଅନେକ ସ୍ଥାନକୁ ଯାଇକି ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛି। ଆଉ ଓଡ଼ିଶାରେ ବି କନ୍ଧମାଳ ପାଖରେ, ବଲିଙ୍ଗା ପାଖରେ, ମୋହନଗିରି, ରାମପୁର, ତୁମୁଡ଼ିବନ୍ଧ ସେମିତି ଗାଁରେ ଯାଇକି ମୋ ନିଜର ଗୱାହି ସାକ୍ଷୀ ଦେଲି। ଆଉ ଲୋକମାନେ ପ୍ରଭୁଙ୍କ ଉପରେ ମୋ ସାକ୍ଷୀ ଶୁଣିକି ବିଶ୍ୱାସ କରିବାକୁ ଆରମ୍ଭ କଲେ। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ଏମିତି ଗୋଟେ ସାକ୍ଷୀ ଆଜି ଇଏ ଜୁମ୍ ମିଟିଂରେ ଦେବା ନିମନ୍ତେ ସାକ୍ଷୀ ଭାବରେ ମତେ ଠିଆ କରିଛନ୍ତି ପ୍ରଭୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁଙ୍କର ନାମ ଗୌରବ ହଉ। ଆଉ ମୁଁ ଆଜ୍ଞାକୁ ଆଉ ସମୟ ଦେବାକୁ ଚାହୁଁଛି। ଧନ୍ୟବାଦ। ପ୍ରେଜ।